ଦେଖନ୍ତୁ, ଏଠି ସକାଳୁ ଆମର ଆଜି ପଖାଳ ବାଢ଼ିଛି ଖାଇବା ପାଇଁ। ପଖାଳ ପାଇଁ ପାଗ କରୁଛି, ବାଇଗଣ ଛାଣୁଛି, ଏଠି ଛାଣି ସାରିଲିଣି। ଆଉ କାକୁଡ଼ି ବନଉଛି, ପାଗ ଯାକ ବନଉଛି। କାକୁଡ଼ି ବନେଇବି, ତାପରେ ଆମେ ବସିକି ଦୁଇ ଯା ଯାଙ୍କ ପାଇଁ ଭାତ ଏଇଠି ବାଢ଼ି ଦେଇଛି। ପଖାଳ ମୋର, ଏଠି ଜିନୁର ବାଢ଼ିଛି। ଆଜି ନେଇକି ବହୁତ ଦିନ ପରେ ଏଠି ପଖାଳ ଖାଇବୁ। ଏଇଟା ବହୁତ ଦିନ ପରେ ପାଗ ଯୋଗ କରି ଟିକେ ପଖାଳ ଖାଇଦେଲେ ଟିକେ ବହୁତ ମଜା ଲାଗିବ ଆଉ ମସ୍ତ ଲାଗୁଛି ପଖାଳଟା। ବହୁତ ଦିନ ହେଇଗଲାଣି ଖାଇନୁ। ଆମର ତ ବହୁତ ପ୍ରାୟ ଟାଇମ୍ ପଖାଳ ଖାଉ ପାଗ ଫାଗ କରିକି, କିନ୍ତୁ ଖାଇନୁ। ଚାଲନ୍ତୁ, ଖାଇଲା ବେଳେ ଦେଖେଇବି। ଆଉ ଦେଖନ୍ତୁ, ପାଗ ଯୋଗ କରି ନେଇ ଆସି ଏମିତି କରିକି ପାଗ ଯୋଗ ଖାଇବେ। ଆମେ ବହୁତ ଦିନ ପରେ ଦୁଇ ଯା ବସିଛେ, ପଖାଳ ପୁରା ନାଦି ଦେଉ ଭଲ କି, ତାପରେ ଯାଇକି ଆମେ ଶୋଇପଡ଼ିବୁ। ଆଜି ରୋଷେଇବାସ କିଛି କରିବୁନି, ବାସ୍ ହେଲା ନା। ସେ ସେଠି ଚା ବନେଇଲେଣି, ମାନେ ପଖାଳ ଦେଖନ୍ତୁ ଖାଇବୁ, ସେଠି ଯାଇକି ଚା ପିଇବୁ। କ'ଣ କରୁଛୁ ତୁ?
ଚାଟା ବସେଇ ଦେଇକି ଗଲେ ସିନା ପିଇବା।
ସେଭଳି ମୁଣ୍ଡ ଧୋଇକି ଚାଲିଯାଇଛି ସାମ୍ପୁ ଫାମ୍ପୁ କରିକି। ଦେଖନ୍ତୁ, ତା ଦେହରେ ପଖାଳ, ତା ସାଙ୍ଗରେ ହେଲା ଇଏ ପଖାଳର ପାଗ ଯୋଗଟା ଖେଳି ଦେଖନ୍ତୁ, କିନ୍ତୁ ବଢ଼ିଆ ମସ୍ତ ଲାଗୁଛି। ଆହୁରି ବି କରିବାର ଥିଲା, ଆଉ କିଛି ବନେଇନୁ, ଖାଲି ବାଇଗଣ ଛାଣିକି ନେଇ ଆସିଛି। ଆଉ କାକୁଡ଼ିଟା ଏମିତି ବନେଇବେ ଯେ ବହୁତ ଟେଷ୍ଟି ଲାଗିବ।
ସେତିକି ବହୁତ, ଆଉ କିଛି ଦରକାର।
କାରଣ କଞ୍ଚା ଲଙ୍କା ଦୁଇଟା, ଜିରା ଗୁଣ୍ଡ ଟିକେ, ପିଆଜ ଆଉ ଲେମ୍ବୁ ପକେଇଲେ ସେ କ'ଣ କଲେ ପାଣି ଖାଲି ଝୋଳ ବାଗିଆ ବାହାରେ। ମୁଁ ଟିକେ ତେନ୍ତୁଳି ଦିଏ ତା ଦେହରେ। ତେନ୍ତୁଳି ଟିକେ ଦଳିଲେ ଟିକେ ମସ୍ତ ଲାଗେ ସେଇଟା, ଖଟା ଖଟା ବଢ଼ିଆ ଲାଗୁଥିବ।
କମ୍ବିନେସନ ପଖାଳ ଚା।
ହଁ, କହିଲା କ'ଣ କି କମ୍ବିନେସନ୍ ପଖାଳ ଚା।
ଏମିତି ଖାଇବା କି ପିଇବା କଥା ନା।
ହଁ, ପଖାଳ ଖାଇକି ଚା ପିଇ ଦେଉ, ବାସ୍ ହେଲା, ପୁଣି କଣ୍ଟ୍ରୋଲ ହେବ ଆଉ ତୋର। ଆଉ ଚାଲନ୍ତୁ ଦେଖିବା, ପଖାଳଟା ଖାଇବା, ତାକୁ କେମିତି ହେଉଛି, କ'ଣ କେମିତି ଲାଗୁଛି ସେତେବେଳେ ଦେଖିବା ଟେଷ୍ଟ। ଦଳା ଦଳି ଟିକେ ମୁଁ କରେ ପଖାଳଟା। ତୋରାଣୀ ଟିକେ ଏମିତି ପକେଇଦେବେ। ତୋରାଣୀ ଦେହରେ ତେନ୍ତୁଳିଟାକୁ ଏମିତି ଦଳିଦେବେ ଭଲ କି, ପିଆଜ ଆଉ ତେନ୍ତୁଳି ମିଶେଇକି। ମୋର ଏଇ ଦଳା ଦଳି ଯିଏ ଦେଖୁଥିବ ବହେ ହସୁଥିବ, ତାର କହିବ କ'ଣ କରୁଛି ଇଏ ପିଲାଟା ସବୁବେଳେ ତାର ଏମିତି ଖାଲି ପାଗ ଯୋଗ ଚାଲିଲା ଏମିତି ଆଉ ନାଇଁ। ଚାଲ, ଲାଳ ଯଦି କାହାର ବୋହୁଥାଏ ମୋତେ କ୍ଷମା କରିବେ।
କାହିଁକି, ପଳେଇ ଆସିବେ ଖାଇବା, କ୍ଷମା କାହିଁକି କରିବେ?
ଜିନୁ କହିଲାଣି ପଳେଇ ଆସନ୍ତୁ ଖାଇବା ପାଇଁ। ମାନେ ମୁଁ ଯଦି ଦୂରରେ ଥିବ ମୁଁ ଦେଇପାରିବିନି ନା, ସେଥିପାଇଁ କହୁଛି।
ଦେଖିକି ରହିବେ ଆଉ କଣ।
କହୁଛି ସେମିତି ଦେଖିକି ରହିବେ ଆଉ କ'ଣ, ଲାଳ ବୋହୁଥିବେ ରହିଥିବେ ଆଉ କ'ଣ। ଖାସ କରି ଆମ ଅପା ମାନେ ଯଦି ଦେଖିବେ ସେଇ କହିବେ।
ଆଉ କଣ କରିବେ, ଅପା ମାନେ ପଳେଇ ଆସିବେ ଆଉ।
ଅପା ମାନେ ପଳେଇ ଆସ। ମୋତେ ମନ ହେଉଛି ଏମିତି ସବୁଦିନ ଏମିତି ସାଙ୍ଗ ହେଇକି ସମସ୍ତେ ରହୁଥାନ୍ତେ, ଏମିତି ଚଲେଇଥାନ୍ତେ। ସକାଳ ହେଲେ ଯେମିତି ଆଦିବାସୀମାନଙ୍କ ବାଗିଆ ହେଲେ ପଖାଳ ଗୋଟେ ପାଗ କରି ପୁରା ପାଞ୍ଚ ଛଅ ଯା ବସି ପଡ଼ି କି ମଜା କହିଲେ। ଦେଖନ୍ତୁ, ଦଳା ହେଇଗଲା। ତେନ୍ତୁଳିଟା ଟିକେ ଭଲ କି ଦଳିଦେବେ, ଯେମିତି ତା ରସ ଯାକ ସବୁ ପୁରା କାକୁଡ଼ି ସାରା ଲାଗିବ। ଟିକେ ଜିନୁ, ଲୁଣ ଡବାଟା ଆଣିକି ଆସିବୁ। ଆଉ ପୁଣି ଥଣ୍ଡା ଦିନ ହେଲା, ଟିକେ ଉଷୁମ ପାଣି ପୂରେଇକି ଖାଇଲେ ଆଉ ମଜା ଲାଗୁଛି ଆଉ ପଖାଳରେ। ଦେଖନ୍ତୁ, ମୁଁ ଟିକେ ବ୍ୟାକ୍ କ୍ୟାମେରା କରେ ଦେଖାଉଛି।
ଲୁଣ ମଧ୍ୟ।
ପଖାଳ ଲୁଣ, କଞ୍ଚା ଲଙ୍କା ଏମିତି ଖାଇବେ ପଖାଳ, ଏମିତି କାକୁଡ଼ି ପାଗ। ମସ୍ତ। ବାଇଗଣ ସାଙ୍ଗରେ କଞ୍ଚା ଲଙ୍କା ଟିକେ ଦଳିଦେବେ ବାଇଗଣ ଭଜା ସାଇଡ଼୍ରେ, ତା ରାଗ ରାଗକୁ ଜହର। ତୋର ଅଦା ବଦଳରେ ସିଏ କ'ଣ କରିଛି ନା ପିଆଜ ପକାଉଛି ଯାଇକି ଚାରେ। ତା ମୁଣ୍ଡ ଖରାପ ହେଇଗଲାଣି, ଆସିକି ଏଠି ଖାଇବ ବୋଲି ତା ମୁଣ୍ଡ ଖରାପ ହେଇଗଲାଣି, କ'ଣ କରିବ? ଆସିକି ଅଦା ବଦଳରେ ଚା ଧୀରେ ପିଆଜ ପକାଉଥିଲା। ଆ ଆ, ଜଲ୍ଦି ଆ, ପଳେଇ ପଳେଇ।
ଟିକେ ଅଦା ଫଦା ଚାଲ ହେଇଗଲା।
ଏଠି ଲଙ୍କା ଦେଲୁ ଏଠି ସାଇଡ଼୍ରେ।
ଲୁଣ ଏଥିରେ ପଡ଼ିଛି?
ପଡ଼ିଛି, ପଡ଼ିଛି, ଦେଖ, ଆଉ ଟିକେ ପକାଇବ। ଲୁଣିଆ କାଳେ ହେଇଯିବ, ଦେଖ, ମୋତେ ଟିକେ ଦେଇଦେଲୁ।
ବହୁତ ଦିନ ପରେ ପଖାଳ ହୋ।
ଖାଇକି ଦେଖ।
ପୁରା ମଜା। ଲଙ୍କା ଚକଟା ହେବ ମାନେ ଏକାଥରେ ଚାରି ଛଅଟା ଲଙ୍କା।
ନ ଖାଇଲେ ଆମ ହୁଏନି।
ଲଙ୍କା ଜାଗା ଧରି ବସି ପଡ଼ିବୁ।
ଲଙ୍କା ଦଳିଦେଲେ ମଜା ଅଲଗା।
ଆଉ ତା ସାଙ୍ଗେ ଟିକେ ରାଗୁଆ ରାଗୁଆ ଲଙ୍କା ହେଇଥିବ ଦିଅ।
ବାସ୍ନାଟା ହେଉଥିବ ସେଥିରେ ଏମିତି ବାଇଗଣ।
ନହେଲେ ମଜା ଲାଗିବନି, ନହେଲେ ଲଙ୍କା ଛାଣି ପକେଇବୁ ଆମେ।
ଏମିତି ଦଳି।
ଶୁଖିଲା ଲଙ୍କା ଯଦି ନଥିବ।
ଲଙ୍କା ନଥିଲେ ଆମର, ହଁ, ଶୁଖିଲା ଲଙ୍କା। କ'ଣ ହେଲା, ଭଲ ଲାଗିଲା? ବହୁତ ଦିନ ପରେ ଚାଲିଲା ଖିଆ ନା?
ବହୁତ ଦିନ ପରେ।
କିନ୍ତୁ ପଖାଳ ଖାଇନଥିଲୁ ବହୁତ ଦିନ ହେଲା। ସକାଳେ ତ ସକାଳେ ଜଳଖିଆ ଫଳଖିଆ ସବୁ ଚାଲିଥିଲା, ଖାଇନଥିଲୁ।
ଜାଣିକି ପଖାଳ କରୁନଥିଲୁ ନା।
ହୁଁ, ଖାଲି ଟିକେ ମା ଖାଆନ୍ତି, ତାଙ୍କ ପାଇଁ ରହେ, ଆମେ ଖାଉନୁ।
ବଢ଼ିଆ ଲାଗୁଛି।
ଲଭଲିର ଛୁଟି ଅଛି, ଗାଧେଇ ଯାଇଛି ବାଥରୁମ୍। ସେତିକି ଲଗେଇଦେ ଆଉ।
ଛୋଟ ଲାଗୁନି।
ହଁ, ଟିକେ ମାରିବୁ ତ ମୁହଁରେ, ଆଉ କ'ଣ?
ବେକରେ ଲଗେଇବି।
ହଁ, ସେତିକି ହେଇଯିବ, ହାତରେ ଫେଣ କରିଦେ, ହେଇଯିବ। ତ ଖାଇ ବସିଛୁ ବା।
ହଁ।
ଖାଇଦେବୁ, ତାପରେ କଥା ହେବା। ପାଗ ଯୋଉ ଖାଇ ଦେଖ, ଆଖିରୁ ପୁରା ଲୁହ ବାହାରି ଆସିଲାଣି ଆଉ ଜିଭ କେମିତି ଲାଲି ପୁରା, ନାକରୁ ଆଖିରୁ ପୁରା ପାଣି ବାହାରିଗଲା ଏତେ ରାଗ ଦେହରେ, କିନ୍ତୁ ମଜା ଆସିଲା। ଚାଲ ବୋଉଲୋ, ଆଉ ଜିନୁ।
ମଜା।
ଜିନୁ ତାର ଉଆ ହେଇକିରି ସବୁ ଖଟା ପାଣିକି ପିଇଗଲା।
ଆଖିରୁ ଗଙ୍ଗା ଯମୁନା ବହିକି ବି ମୁଁ ଖଟା ପାଣି ସବୁ ପିଇଦେଲି।
ରାଗ ଶୁଇ ଶୁଇ ମୁଁ ପିଇଥାନ୍ତି, ମୋ ପେଟ ପୋଡ଼ିବ ବୋଲି ସେଥିପାଇଁ ପିଇଲିନି, ଅଳ୍ପ ଟିକେ ପିଇଲି, ତଥାପି ଛାଡ଼ିଲିନି, ପିଇଲି ହେଲା। କିନ୍ତୁ ଏଇଟା ଅଇଁଠା ପଡ଼ିବ।
ନେଇଯା, ନେଇଯା, ନେ ଧନ।
ଏମିତି ରାଗ ଖାଇବ, ସୁସା ଏମିତି ହବ।
ଘର ଚପଲ ତ ନାହିଁ, ଏଇଟା ପିନ୍ଧୁଛୁ ଯେ ମୁଁ ପିନ୍ଧୁଛି।
ଏ ଲଭଲୁ ଚଣ୍ଡୀ କଥା ଶୁଣୁନି ଭାଇ। ଚଣ୍ଡୀ ଦୁଇଟାଙ୍କ ଚଣ୍ଡୀ ମାତା ଆମର ଏମିତି ହେଇଛନ୍ତି, ଟୋଟାଲି ଆମ କଥା ମାନୁନାହାନ୍ତି। ଆଉ ଟିକେ ଏତିକି ବଡ଼ କଥା ଯଦି କ'ଣ ଦୁଇଥର ପଚାରିବୁ, ଏତେ ବଡ଼ ପାଟିରେ ରଡ଼ି ଛାଡ଼ୁଛନ୍ତି ନା। କ'ଣ କହିବି ତାକୁ?
ଗରମା ଗରମ ଚାय ଚାय।
ହଁ।
ଗରମା ଗରମ ଚାय କିଏ ପିଇବ?
ପଖାଳ ବାଢ଼ି ଦେଇକି ଦେଖ, ଗରମା ଗରମ ଚାୟ କହୁଛି, ଗରମା ଗରମ ଚାୟ, ଚାୟ କିଏ ପିଇବା ଆସ।
ଚାଲ ପିଇବା ଚା।
ମସ୍ତ ଚା ଛାଣିଦେଲା, ଗରମ ବାମ୍ଫ ବାହାରୁଛି କେମିତି ଦେଖନ୍ତୁ।
ଭାଇ ପିଇନାହାନ୍ତି ନା?
ସେ ନାଲି ଚା କରି ପିଇ ଦେଇଛନ୍ତି।
ନାଲି ଚା ବି ପିଇଛନ୍ତି।
କ୍ଷୀର ନା ନ ପିଅନ୍ତୁ, ଭଲ ଅଛି। ଚାଲନ୍ତୁ ପିଇବା ଚା ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଗୋଟେ ନୂଆ କଥା ହେଇଛି। ଆମର ଆଜି ଜିନୁ ଆଉ ମୁଁ ଆଉ ଭିନେଇ ଯାଇଛୁ। ଆମ ଟିମ୍ରେ ଅଛନ୍ତି ମା ଆଉ ବାବା, ମୁଁ ଆଉ ଜିନୁ ତାର ଛୁଆମାନଙ୍କୁ ନେଇଯାଇଛି, ଆଉ ଦିଲୁ ସିଏ ଆଉ ଚାରିଜଣ ତାଙ୍କର ମିଶିଯାଇଛନ୍ତି, ଶୋଇଛନ୍ତି। ଏ ଭାଇ ଆସୁଛନ୍ତି, ତାଙ୍କ ପାଇଁ ବି ରୁଟି କରିଦେଇଥା। ଆଉ ଇଏ ବି ତାଙ୍କ ସହିତ। ଆଉ ଆମର ଆଜି ଭିନେଇ ଯାଇଛି, ସିଏ ତାଙ୍କର ଖାଇବେ ରୁଟି, ତାଙ୍କର ପରଟା, ତାଙ୍କର ଆଳୁ କଷା ଦେଖୁଛି ତାଙ୍କର କେମିତି। ଦେଖନ୍ତୁ ଆଳୁ କଷା କେମିତି କରିଛନ୍ତି, ତାର ରେଡ଼୍ ରେଡ଼୍ କଲର୍ ଆଳୁ କଷା, ତାଙ୍କର ପରଟା, ରୁଟି ଏମିତି। ଆଉ ମୁଁ ମୋର ଦେଖନ୍ତୁ ଭାତ କରିଛି, ମୋର ଭାତ ଦେଖୁଛି, ଦେଖନ୍ତୁ ଭାତ,
ହେଇଗଲେ ମୁଁ ଟିକେ ଭାତ।
ମୋର ଭାତ କରିଛି, ଆଳୁ ଟମାଟର ବଘରା କେମିତି କରିଛି, ତାପରେ ବରବଟି ଆଳୁ ଭାଜିଛି, ବାସ୍ ହେଲା। ଆମର ଘିଅ ପକେଇ ଆଉ ଶାଗ ତରକାରୀ ଆମର କାଲିର ଥିଲା, କୋଶଳା ଶାଗ ତରକାରୀ।
ଆମେ ତାକୁ ଗରମ କରିଦେଇଛି, ଆମର ନେଇ ଆମେ ଖାଇବୁ। ତମେ ତୋର ଅଲଗା। ଆଜିଠାରୁ ଆମେ ତମ ସାଙ୍ଗେ ମିଶିବୁନି, ହେଲା?
ପୁଣି ମିଶିଯିବ।
ରାତିରେ ମିଶିଯିବୁ କହିଦେଲା, ରାତିରେ ମିଶିଯିବ, ହେଲା। ଆଉ ରାତିରେ ଆମେ ଭାତ ଖାଇପାରିବୁନି, ଆମେ ଆମର ରୁଟି କରି ଖାଇବୁ। ହଉ।
ଦିନବେଳା ଖାଲି ଅଲଗା ହେଇଗଲେ।
ଦିନ ବେଳା ଅଲଗା ହେଇଯାଇଛୁ, ରାତିରେ ମିଶିଯିବୁ, ହେଲା। ଆଉ ଦେଖନ୍ତୁ ଭିଡ଼ିଓଟାକୁ, କେମିତି କିଏ ରାତିରେ ମିଶୁଛି କି କ'ଣ ହେଉଛି। ମା ଝିଅ ମାନେ ଏଗ୍ ରୋଲ୍ ଖାଇକି ଯିବେ ବୋଲି ପୁରା ଚେକା ଆସନ ପକେଇ ଲଭଲି ଚଲେଇ ସେଠି ଏଗ୍, ସରି, ମୁଁ ଏଇ କାର୍ତ୍ତିକ ମାସରେ ଏଗ୍ ରୋଲ୍, ପୁଣି ଗୁରୁବାର କ'ଣ ଖାଉଛୁ ତୁ? ପନିର ରୋଲ୍, ହେଲା।
ପନିର ରୋଲକୁ ଏଗ ରୋଲ କରିଦେଉଛି।
ମୁଁ ପନିର ରୋଲ୍କୁ ଏଗ୍ ରୋଲ୍ କରିଦେଲି। ଆଉ ଲଭଲି, କ'ଣ ରାତିରେ ଡିନର ତୋର କ'ଣ?
ଅଣ୍ଡା ଭାବିବନି, ପନିର।
ଦେଖେଇଲୁ, ପନିର ତ?
ହଁ।
ସତରେ? ହେଁ, ଆଉ ସନ୍ଧ୍ୟାବେଳେ କ'ଣ ନାସ୍ତା କରିଥିଲୁ? ଲଭଲିର ଆମର ସନ୍ଧ୍ୟାବେଳେ କ'ଣ କରିଥିଲୁ କହ ନା? ଗୁପଚୁପ। ଲଭଲିର ଆମର ଖାଲି ଦିନ ଭାତ ଖାଲି ଖାଲି ଏମିତି।
ମମି ମାନଙ୍କର ଚାଟ ଆଉ ଅପାର ବି ଚାଟ, ହଁ।
ମମି ମାନଙ୍କର କୋଉଠି ଚାଟ ଆଣିଥିଲୁ?
ଆଉ
ହେଇଲୋ, ହେଇ ଦେଖେ, ମମି ମାନଙ୍କର ଚାଟ। ଅପା ଟିକେ ଛାଡ଼ିଥିଲା, ତାକୁ ସେ ଖାଇଲା। କହିଲା ମମି ମାନଙ୍କର ଚାଟ।
ତ ଅପା ଖାଇବ, ତମେ ଖାଇବ, ଏକା କଥା।
ହଁ, ଏକା କଥା।
ନା, ଅପା ତମ ରକ୍ତ ନା, ଅପା ଖାଇବ ଯା ତମ ପେଟକୁ ପଳେଇବ।
ହଉ, ମୋ ସ୍ୱାମୀ ପତିଦେବ, ଏଇ ଲୋକ, ଏଇ ଲୋକକୁ ଭଲସେ ଟିକେ ଦେଖନ୍ତୁ ଆପଣମାନେ। ଏଇ ଲୋକ ଗଲେ ମୋ ସ୍ୱାମୀ। ହାଇ ହାଇ ହାଇ, କ'ଣ ତମକୁ କ'ଣ କିଛି ଟିକେ ମାନେ କିଛି କେୟାର ନେଇନେବ ନା ମୋର? ହଁ।
ତୁ ମୋର କେୟାର କରିବା ପାଇଁ ଆସିଛୁ ନା ମୁଁ ତୋର କେୟାର?
କ'ଣ ମୁଁ ଆସିଛି ତମ କେୟାର କରିବା ପାଇଁ? ମୁଁ କ'ଣ ପାଇଁ ଆସିଛି କେୟାର କରିବା ପାଇଁ?
ବିନ୍ଦୁଥିରେ ମାଲିସ କରିକି ସେକ ଦଉଛୁ ମୋର।
ମାଲିସ କରି ସେକ ଦଉଛି, ମୁଁ ସବୁ କରୁଛି। ମୋର ସେତେବେଳେ ଛାତି ପେଟ କାଟୁଛି ଯେ ପେଟ ଏତେ ଜୋର ଗ୍ୟାସ୍ ହେଇଛି ଯେ କ'ଣ ହେଉଛି ମୋ ଦେହ ହାତ। ପାଞ୍ଚ ଥର କହିଛି, ଟିକେ ଦୁଃଖ ବି କରିବାର ନାହିଁ। ଇଏ ଗଲେ ମୋ ସ୍ୱାମୀ।
ସ୍ୱାମୀ ଭଲ, ମୋ ସ୍ୱାମୀ ମୋ ଗୋଟେ ଗୀତଟା ଅଛି ଭଲ।
ତମର ସେଦିନ ରାତି ଯୋଉ ଭିଡ଼ିଓଟା କରିନଥିଲି, ରାତିରେ ଗୋଟେ ଭିଡ଼ିଓ କରିଛି ତମର, ସେଇଟା ସସ୍ପେନ୍ସ ଅଛି। ସେ ଭିଡ଼ିଓଟା ଆପଣମାନେ ସ୍ୱାମୀମାନଙ୍କୁ କେମିତି ଟ୍ରିଟମେଣ୍ଟ କରିବେ, ତାଙ୍କ ସେଇ ବିଷୟରେ ଆପଣମାନଙ୍କୁ ବତେଇଛି।
ସେଇଥିପାଇଁ ମାଲିସ କରିଥିଲି।
ସେଇ ଭିଡ଼ିଓଟା ଦେବି, ଆପଣ ଦେଖିବେ ଆଉ ଏଇଭଳିଆ କରିବେ। ଯୋଉ ସ୍ୱାମୀମାନେ ଆପଣମାନଙ୍କ ସାଙ୍ଗରେ ଏମିତି କରୁଥିବେ, ସବୁ ସ୍ୱାମୀମାନେ ଖରାପ ନୁହଁ। ମୋତେ ଗୋଟେ ଛେଚିବେ ସମସ୍ତେ ଆସିକି, ଏ ଶଳା ଆମ ସ୍ୱାମୀ ଭଲ, ତୋର କ'ଣ ଦରକାର ଆମ ସ୍ୱାମୀ ନାଁରେ କହୁଛୁ? ନା, ଯୋଉ ସ୍ୱାମୀମାନେ ମୋ ସ୍ୱାମୀ ପରିକା ହଉଥିବେ, ତାଙ୍କ ପାଇଁ ସବୁ ଏଇଭଳିଆ ଟ୍ରିଟମେଣ୍ଟ ଦରକାର। ଟିକେ ବି ଦୁଃଖ ନାହିଁ, ଟିକେ ଏତିକି ଟିକେ ବି ଦୁଃଖ ନାହିଁ। ଏଇଥିରେ ବି ଟିକେ କେୟାର କରୁନାହାନ୍ତି ସେ, ଜାଣିଥିବେ। ଆଉ କହିବି କ'ଣ? ଆଁ? ବେଶୀ ହଉଛ ଗୋଟେ ଟିକେ ସେତେବେଳେ ଟିକେ ଦୁଃଖ କରିବା, କ'ଣ ହଉଛି ତୋର କି କ'ଣ, ଏସବୁ କିଛି ପଚାରିବାର ନାହିଁ। କାଟୁଛି କ'ଣ, ମେଡ଼ିସିନଟେ ଦେବି, କ'ଣ ଖାଇବୁ, ସେସବୁ କିଛି ଟିକେ ପଚାରିନି। କିନ୍ତୁ ମୁଁ ତାଙ୍କର ଟିକେ କ'ଣ ହେଲେ, କ'ଣ ହେଲା, ଖାଇବ, ଏ ଖାଇବ।
ତୁ ରାଗି, ମୁଁ ରାଗି ନୁହେଁ।
ହେଲା, ମୁଁ ରାଗି କାଳେ, ମୁଁ ରାଗି, ତମେ ରାଗି ନୁହଁ।
ତୁ ଗୋଟେ ଭିଡ଼ିଓ
ଦେଖୁଥାନ୍ତୁ, ହେଲା। ମୁଁ ରାଗି, ସେ ରାଗି ନୁହଁ, ସେଇଥିପାଇଁ ମୁଁ ତାଙ୍କୁ ପଚାରେ, ସିଏ ମୋତେ ପଚାରିବେନି। ସିଏ ରାଗି ନୁହଁ, ସେ କାହିଁ ମୋତେ ପଚାରିବେ? ବେଶୀ ହଉଛ ନା?
ଭିଡ଼ିଓ କରୁଛୁ।
ମୁଁ ଭିଡ଼ିଓ ତାଙ୍କୁ ଗୋଟେ ପଠେଇଥିଲି, ଯେଉଁମାନେ ରାଗି ସେମାନେ ହେଲା ସତରେ ବହୁତ ସ୍ୱାମୀମାନଙ୍କୁ ଭଲ ପାଆନ୍ତି। ଆଉ ମନ ହୃଦୟ ଗଲା। ମୁଁ ରାଗି ତ ସେ ମୋତେ, ତୁ ରାଗି, ତୁ ସେଥିପାଇଁ ସେଇଭଳିଆ ମୋ ପଛରେ ପଡ଼ିଥାଉ। ଆଉ ମୁଁ ରାଗି ନୁହଁ, ଶାନ୍ତ, ସେଥିପାଇଁ ତତେ ମୁଁ ପଚାରେନି। ଆଉ କହିଦେଲେ ଅତି ସହଜରେ, ଅତି ସହଜରେ କହିଦେଲେ।
ଆଉ ସରଳ ସହଜ ଭାଷାରେ ବୁଝେଇଦେଲି।
ଅତି ସହଜରେ। ସରଳ ସହଜ ଭାଷା। ବେଶୀ ଗୋଟେ ହଉଛନ୍ତି। ଆଜି ହାତ କାଟୁନି?
କାଟୁଛି ପରା, କଣ କରିବି?
ହୁଁ, କାଟୁଛି ତମେ ଭଲ ହେଇଛି। ଆଜି ଜମା ପଞ୍ଚଗୁଣା ମାରିବିନି, ଟୋଟାଲି ସେକ ପାକ କିଛି ଦେବିନି। ତମେ ମୋତେ ପଚାରୁନ। ଆଉ ମୋ ଝିଅ ରୁଟି କରୁଛି, ଆସ ଖାଇବ। ମୋ ଝିଅ ଆଜି ରୁଟି କରୁଛି, ଚାଲନ୍ତୁ ଦେଖେଇଛି। ମୋ ଝିଅ ଆଜି ରୁଟି କରୁଛି, ଦେଖନ୍ତୁ ସମସ୍ତେ। ଇ କି ରୁଟି ବନେଇଛି, ବଢିଆ ରୁଟି ବନେଇଛି, ଦେଖନ୍ତୁ, ମସ୍ତ ବନେଇଛି। ବେଲ ବେଲ, ଭଲସେ ବେଲ। ଭଲସେ ବେଲ, ବଢିଆ ରୁଟି କରୁଛି।
ভালো হচ্ছে, ভালো।
ଆରେ ଅଟା ପକେଇକି ବେଲ, ବୋକା ଗୋଟିକର।
ଅଟା।
ହୁଁ, ଅଟାଟା ଏପଟେ ରଖ, ବେଲ, ତାକୁ ଘଷ। ତଳେ ସେଟା ଓଲଟା, ସେଟା ଓଲଟେଇ ଦେ।
ତା ଉପରେ ପକା ଅଟା, ପକା ଅଟା, ଭଲ କି ପକା, ତାହେଲେ ବେଲି ହବ। ହଁ, ଗୋଳା ସବୁ। ହଁ, ଗୋଳା ତାର ବେଲ, ଏବେ ବେଲ। ସେଇଟା ଓଲଟେଇ ଦେ, ଓଲଟେଇ ଦେ, ଓଲଟେଇ ଦେ। ହୁଁ, ତଳକୁ କରିଦେ ସେଟା। ସେଠି ଅଟା ପକା ଆଉଥରେ, ଏଥିରେ ଭଲ କି ପକା, ଟିକେ ଲାଗିଯାଉଛି। ଦେଖନ୍ତୁ କେମିତି ବନଉଛି, କେମିତି ବନଉଛି ଦେଖନ୍ତୁ। ବେଲ। ହୁଁ, ଭଲ କି ବେଲ। ହଁ, ସେପଟୁ ଯେତିକି ସେପଟୁ ଇଏ କରିବୁ, ଏପଟେ ରୁଟିଟାକୁ ବୁଲେଇ ଦେ। ତୁ ବୁଲ ନା ହାତ। ହଁ, ଉଠେଇକି ଉଠେଇକି ପକେଇବୁ ସବୁବେଳେ। ହଁ।
ଏଟା ଟିକେ ପତଳା ହେଇଗଲା।
ସେପଟେ। ହଁ, ପକା। ହଁ, ସେ ଏପଟେ ବେଲ ତାହେଲେ। ହଁ, ଯୋଉପଟେ ପତଳା ହେଇଛି ସେପଟେ ବେଲ। ସାଡ଼କୁ ଆଉ ବେଲ ନା। ହଁ, ତୋ ଆଡ଼କୁ ଟାଣେ। ହବନି।
ମୋ ପ୍ରଥମ ରୁଟି।
ତା ପ୍ରଥମ ରୁଟି, ପ୍ରଥମ ପିଠା, ପ୍ରଥମ।
ନା, ମୁଁ ପିଠା ଭଲ ବନାଏ ଭାଇ।
ହଁ, ପିଠା ଭଲ ବନଉଛି।
ମୁଁ ପୁରା ଗୋଲ ଗୋଲ ପିଠା ବନାଏ।
ସାଡ଼କୁ କାହିଁ ନଉଛୁ? ହଁ, ତୋ ଆଡ଼କୁ ଟାଣୁନୁ। ହଁ, ତୋ ଆଡ଼କୁ ଟାଣେ। ହଁ, ହଉ, ଚାଲନ୍ତୁ ଦେଖିବା ରୁଟିଟା କେମିତି ହେଉଛି। ଆଉ ତା ଯେମିତି ଯାହା ବନେଇକି ଗୋଲ କରିଦେଇଛି, ତାପରେ ଦେଖିବା ରୁଟିଟା କେମିତି ହେଉଛି।
ବଢ଼ିଆ ବନଉଛି।
ନାଇଁ କି?
ଫାଷ୍ଟ ଫାଷ୍ଟ ବନଉଛି, ଭଲ ବନଉଛି।
ହଁ, ଭଲ ବନଉଛି, ଦେଖିବା।
ପ୍ରାକ୍ଟିସ୍ ହେଇଗଲେ ଆମେ ଆଉ କରିବାନି, ସରିଲା।
ସିଏ କରିବ ରୁଟି, ଆମେ ବସି ପଡ଼ିବୁ।
ବବଲି କରିବା
ରୁଟି ଦେବୁ, ରୁଟି ବନେଇକି ଦେବୁ, ଆମେ ଖାଇବୁ।
ଯେତେବେଳେ କରିବାକୁ ହବ କହିବେ, "ଏ, ଧର, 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 ମୁଁ ଚାଲିଲି।"
ଆମେ ଖାଇବୁ, ତୁ ବନେଇବୁ ରୁଟି।
ଖାଇବ, ବବଲି କରିବ, ତା ଭଉଣୀ ଖାଇବ ନା?
ତୁ ଅଟା ଚକଟିବୁ, ତୁ ଅଟା ଚକଟି, ସେ ରୁଟି ବେଲିକି ବନେଇବ। ହେଲା, ପାଠ ତ ପଢୁନ, ସ୍କୁଲ ଯିବନି ଗୋଟେ ପିଲା ଖାଲି କହୁଛି। ସମସ୍ତେ ଦେଖୁଥା, ତୋ ସାଙ୍ଗମାନେ ଯେଉଁମାନେ ଦେଖୁଥିବେ ସବୁ ହେଲା ତାକୁ କହିବ କି ଲଭଲି ସ୍କୁଲ ପଳେଇଆ, କମେଣ୍ଟ ଦେବେ ହେଲା। ବହୁତ ସାଙ୍ଗମାନେ ତୋର ଅଛନ୍ତି ନା? ବୁଲୁ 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 ଲୋ।
ଗୁଲୁ ଗୁଲୁ।
ଲୁ ଲୁ ଲୁ, ଆଇଲୁ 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 ଆଇଲୁ।
ବବଲି କଣ ଭିଡ଼ିଓରେ ଆସୁନଥିଲା, ଆସୁନଥିଲା।
ହେଇଲା।
ଆବେ ୟାର, ମୁଁ ଭିଡ଼ିଓରେ ଆସିନଥାନ୍ତି।
ହଉ, ଆମେ ମା ଝିଅ ଚାରିଜଣ କେମିତି ଲାଗୁଛି କମେଣ୍ଟ କରିବେ। ରହୁଛୁ, ବାଏ ବାଏ।
ଏ ରହ, ମୋ ରୁଟି ଦେଖେଇ ସାରିବୁ।
ରୁଟି ଫୁଲିଲା ନା ନାଇଁ?
ଛି।
ଦେଖନ୍ତୁ ତା ରୁଟି।
ଏବେ ଲଭଲି ଖାଇବ।
ବନେଇଛି।
ଏବେ ଲଭଲି ଖାଇବ।
ଦେଖ, ଅପା ରୁଟି କରିଛି।
ଚୋପାଟା ହେଇଛି, ଏଟା କଣ ସେକୁଛି?
ବଢିଆ ହେଇଛି ରୁଟିଟା।
ସେକିଲା ବାଲା ହିଁ ଖରାପ ଅଛି।
ଖୋଜି ସେକିଲା ବାଲା ଖରାପ।
ମୋ ଝିଅ ମତେ ଖରାପ କହିକି ପଳେଇଲା।
ହେଲା, ରୁଟି ଗୋଟେ ହେଇଗଲା ଆଉ।
ତୋ ରୁଟି ବନେଇଛୁ, ଖାଇବୁ ଯା। ଖାଇଦେ, ଯା, ଯା, ଯା।
ରହୁଛୁ, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କେମିତି ଦେଖାଯାଉଛି ରାତି ଅଧରେ? ଭୂତ ପରିକା ଦେଖାଯାଉଛି ନା? ଏଇ ମୁଁ ଭୂତ, ମୁଁ ହେଉଛି ଶୈତାନୀ ସବୁ। ଆଉ ଯଦି ଆପଣମାନେ
ଦୀପ୍ତି କାହିଁ ତଳେ ଗଡ଼ିଥିଲା।
ତମେ ଆଉ ସେ ଷ୍ଟୋରି ଗୁଡ଼ା କୁହନି। ଇଏ କେମିତି ଶୋଇଛନ୍ତି ଦେଖ, ଯେମିତି ଦୁଇଟା ମୁଣ୍ଡ ଦେଖାଯାଉଛି ତାଙ୍କର।
ମାନେ ଭୂତ।
ଗୋଟିଏ ମୁଣ୍ଡ ଦେଖାଯିବା କଥା, ଦୁଇଟା ମୁଣ୍ଡ ଦେଖାଯାଉଛି, କାହିଁକି ନା ସେଠି ଗୋଟେ ବ୍ୟାଗ୍ ଥୁଆ ହେଇଛି, ତାଙ୍କ ସାଇଡ୍ ତାଙ୍କର ଏଇଟା ମୁଣ୍ଡ। ଆଉ ଆମର ଏଇଟା ଏଇ ଲାଇଟ୍, ବ୍ଲୁ ଲାଇଟ୍ଟା ଯେଉଁ ଜଳୁଛି, ସେଥିପାଇଁ ଆମେ ଦେଖାଯାଉଛୁ ସବୁ ବ୍ଲୁ। ଆଉ ଯଦି ଆପଣମାନଙ୍କୁ ଗୋଟେ ସତ କଥା କହୁଛି, ଯଦି ମୋର ଏଇ କଥାଟା ମାନିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ଆଉ ଜମା ବି ଭୁଲିବେନି।
ଜମା ଡରିବେନି, କରିଦିଅନ୍ତୁ, ଯାହା ପଇସା ଆସିବ ସେ ଆପଣ
ଆଉ ଯଦି ଆଗ ପାରିବେ, ଯଦି ପାରିବେ ଶୀଘ୍ର ଚ୍ୟାନେଲଟାକୁ ମୋ ସବସ୍କ୍ରାଇବ୍ କରିବେ, ଯେଉଁଥିରେ କି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ାକ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମିଳିଯିବ। ଆଉ ଯାଇକି ଅଲ୍ ନୋଟିଫିକେସନ୍ରେ ଯାଇକି ଅନ୍ କରିଦେଲେ ସବୁ ଭିଡ଼ିଓ ଆରାମରେ ଧାଇଁ ଧାଇଁ ଆପଣଙ୍କ ପାଖକୁ ଯାଉଥିବ, ଧାଇଁ ଧାଇଁକି ଯାଉଥିବ। ଆଉ ସବୁଦିନ ଦେଖିବେ ଭିଡ଼ିଓ ମୋର। ଆଉ ଦେଖନ୍ତୁ, ଯଦି ସ୍ୱାମୀମାନଙ୍କ ପାଇଁ ଗୋଟେ ମୁଁ କଥା କହୁଛି, ଯଦି ସ୍ୱାମୀମାନଙ୍କ ଉପରେ ରାଗ ଅଛି ଆପଣମାନଙ୍କର, ଆପଣ କ'ଣ କରିବେ ନା, କିଛି ସେତେବେଳେ କହିବେନି, ଝଗଡ଼ା ଘାଣ୍ଟି ଟୋଟାଲି ବି କରିବେନି। ଏମିତି ଏମିତି ଯେମିତି ସ୍ୱାମୀ ଶୋଇଥିବେ, ଏମିତି ରାତିରେ ଯେତେବେଳେ କହିବେ, ଟିକେ ଗୋଡ଼ ହାତ ଟିକେ ଚିପିଦେଲ, ଟିକେ ଘଷିଦେଲ, ଭଲ ଲାଗୁନି ଟିକେ ଦେହ ହାତଟା ହେଇଗଲା, ସେତିକିବେଳେ ରାଗଟା ସୁଝେଇ ଦେବେ। କହିବେ, ସେଦିନ ମୋତେ ଯେଉଁ ଶୋଧିଥିଲ, ଯେଉଁ ଗାଳି ଦେଇଥିଲ, ଇଏ କରିଥିଲ, ସେଇ ଗାଳିଟା ମୋର ଆଜି ମନେ ପଡ଼ୁଛି, ସେଥିପାଇଁ ମୁଁ ଜମା ଟୋଟାଲି ଆଉ ଯିବିନି। ସେଦିନ ମୋତେ କ'ଣ ପାଇଁ ଗାଳି ଦେଇଥିଲ, ଏଇ କଥା ଗୋଟେ କହିକିରି ବାହାନା ଗୋଟେ ଲଗେଇ ଦେଇକି ଝଗଡ଼ାଟା କରିଦେବେ। ସେ ତାଙ୍କ ମୁହଁଟା ସାଡ଼କୁ କରି ଶୋଇପଡ଼ିବେ, ତମେ ଏମିତି ମୋ ପରିକା ଏମିତି କରେଇକି ଶୋଇପଡ଼ିବ ଆରାମରେ, ଏମିତି ଆଖି ବନ୍ଦ କରି ଶୋଇପଡ଼ିବ। ହେଲା।
ଏଇ ଉପାୟଟା କଲେ ଆପଣ ଭଲ ରହିବେ, ସିଏ ବି ଭଲ ରହିବେ। ସକାଳୁ ଉଠିଲାକୁ ପୁଣି ସିଏ ଭୁଲି ଯାଇଥିବେ, ପୁଣି ଆରାମରେ ଚାଲିବ ଜିନ୍ଦଗି। ରହୁଛି ଏବେ, ରାତି ହେଇଗଲାଣି 12ଟା, ଆମେ ଏବେ ଶୋଉଛୁ। Bye bye, good night.